Hello everyone and welcome to my channel AK Odia Vlog. କେମିତି ଅଛନ୍ତି ସମସ୍ତେ? ଆମେ ଏବେ ଲଞ୍ଚ ସାରିକି ହୋଟେଲ ପାଇଁ ବାହାରି ଯାଇଛୁ। ଯେହେତୁ 1:30 ହେଇଗଲାଣି, ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଲା ପରେ ଆମେ ବୁଲାବୁଲି କରିବା ପାଇଁ ବାହାରିବାର ପ୍ଲାନିଂ ଅଛି। ସୋ ଦେଖିବା ଆଜି କୁଆଡ଼େ କୁଆଡ଼େ ଆମର ଡ୍ରାଇଭର ଭାଇନା ବୁଲଉଛନ୍ତି ଆମକୁ, because ସେ ଆମ ସହିତ 5:30 6 ଯାକେ ରହିବେ। ସୋ ତା ଭିତରେ କ'ଣ କ'ଣ କଭର୍ ଅପ୍ ହେଇପାରିବ, କ'ଣ କ'ଣ ପାଖରେ ବୁଲିବା ଜାଗା ଅଛି, ସେ ଆମକୁ ନେଇକି ଯିବେ। ଫାର୍ଷ୍ଟ ଆମେ ଏବେ ଯାଇକି ରୁମ୍ରେ ରେଷ୍ଟ କରିବୁ, ତାପରେ ଆମେ ପ୍ଲାନିଂ କରିବୁ ଡ୍ରାଇଭର ଭାଇଙ୍କ ସହ ଯେ ଆମେ କୁଆଡ଼େ କୁଆଡ଼େ ଯିବା ଆଜି। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel and press the bell icon so that ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ମୋ ଭିଡ଼ିଓକୁ ଦେଖି ଆପଣ ଏନ୍ଜୟ କରିବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କେମିତି ଲାଗିଲା ଭିଡ଼ିଓ ଆଉ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। And friends, one more request to all of you, ଯେଉଁମାନେ ବି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାପରେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କାରଣ ଭିଡ଼ିଓଟିକୁ ଅଧା ଦେଖିକି ସବସ୍କ୍ରାଇବ୍ କଲେ କିମ୍ବା ଭିଡ଼ିଓ ନ ଦେଖିକି ସବସ୍କ୍ରାଇବ୍ କଲେ ସେ ସବସ୍କ୍ରିପସନ୍ ଆଡ଼୍ ହେଉନି। ତ ପ୍ଲିଜ୍ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲା ପରେ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ତାକି ମୋ ଚ୍ୟାନେଲ୍ ମୋର୍ ଟୁ ମୋର୍ ଗ୍ରୋ କରିବ, ମୋର୍ ଟୁ ମୋର୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଯେତେ ସାରା ଲାଇକ୍ କରିବେ, ୟୁଟ୍ୟୁବ୍ ବି ମୋ ଭିଡ଼ିଓକୁ ପ୍ରମୋଟ୍ କରିବ। ଆମେ ଏବେ ରୁମ୍ ପାଖାପାଖି ହେଇଗଲୁଣି। ଚେକ୍ ଇନ୍ ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ରୁମ୍।
ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ବାଥରୁମ୍ ଦେଖିଦେବା। ରୁମ୍ରେ ଏଣ୍ଟ୍ରି କରୁ କରୁ ବାଥରୁମ୍ ହିଁ ଅଛି ଆଉ ସାଇଡ଼୍ରେ ୱାର୍ଡ଼ରୋବ୍ ଅଛି। ଏ ବାଥରୁମ୍ରେ ବହୁତ ସାରା ଜିନିଷ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି, ଯେମିତି ସାମ୍ପୁ ହେଲା, ବାଥ୍ ଜେଲ୍ ହେଲା, ମଇଶ୍ଚରାଇଜର୍ ହେଲା, ବ୍ରସ୍, ପେଷ୍ଟ, ସେଭିଂ କିଟ୍ ସବୁକିଛି ଦେଇଛନ୍ତି, ଟାୱେଲ୍, ହ୍ୟାଣ୍ଡ ୱାଶ୍। ଏଇଠି ଗୋଟେ ଫୋନ୍ ବି ଦେଇଛନ୍ତି ଇମର୍ଜେନ୍ସି ପାଇଁ। ବହୁତ ଭଲ ଅଛି କଣ୍ଡିସନ୍, ବହୁତ ଭଲ ଫାସିଲିଟିଜ୍ ଅଛି। ଏବେ ରୁମ୍ ଦେଖିବା। ରୁମ୍ରେ ବହୁତ ଲକ୍ଜରିୟସ୍ ଫିଲ୍ ହେଉଛି, ବହୁତ ଭଲ ଅଛି, କାରଣ ଏଇଟା 3 ଷ୍ଟାର୍ ହୋଟେଲ। ଏଇଠି ପାଣି ଗରମ କରିବା ପାଇଁ ବି କେଟିଲ୍ ଅଛି, ଟିଭି ଅଛି ଆଉ ଏଇଠି ସାର୍ ଅଛନ୍ତି ଆଉ ବେଡ଼୍ ବି ବହୁତ ଭଲ ଅଛି। ଏଇଠି ଗୋଟେ ୱିଣ୍ଡୋ ଅଛି, ଯେଉଁଟାକି ମୋତେ ସବୁଠୁ ବେଶୀ ପସନ୍ଦ ଲାଗିଲା। ଦେଖିବା ୱିଣ୍ଡୋକୁ ଓପନ୍ କରିକି, ସ୍ଲାଇଡ଼୍ ବାଲା ଅଛି। ସୋ ମୋତେ ବହୁତ ଭଲ ଲାଗିଲା, ଏଇ ଭ୍ୟୁଟା ହିଁ ବହୁତ ଭଲ ଲାଗିଲା ମୋତେ। ଆଉ ମୋତେ ଲାଗୁଛି ମୁଁ ସେଇଠି ହିଁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବି। ବହୁତ ଭଲ ଅଛି ରୁମ୍। ଆପଣମାନେ ଇଣ୍ଟେରିୟର ଦେଖିଦିଅନ୍ତୁ। ମୁଁ ନାଇଟ୍ରେ ଆର ଆଉଟର୍ ଭ୍ୟୁ ଦେଖେଇବି, because ହୋଟେଲରେ ବହୁତ ହି ଭଲ ଲାଇଟନିଂ ଡେକୋରେସନ୍ କରାଯାଇଛି ଦିୱାଲି ପାଇଁ। ସୋ ମୁଁ ଆପଣମାନଙ୍କ ସହ ସେୟାର କରିବି।
ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଫ୍ରେଶ୍ ହେଇକି ଅଲରେଡ଼ି ବାହାରି ଆସିଲୁଣି। ଟିକେ ରେଷ୍ଟ ନେଲା ପରେ ବହୁତ ଭଲ ଲାଗିଲା। ଏବେ ଆମେ ବାହାରି ଆସିଲୁଣି। ତ ଆଜି ଆମେ କୁଆଡ଼େ କୁଆଡ଼େ ଯିବୁ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତାର ଗୋଟେ ହିଣ୍ଟ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଫ୍ରେଣ୍ଡସ୍, ଗୋଟେ ସିନ୍ ମୁଁ ଆପଣମାନଙ୍କ ସହ ସେୟାର କରିବି, ନିଶ୍ଚୟ ଆପଣମାନଙ୍କର ମନେ ପକାଇ ଦେବାକୁ ଚାହିଁବି। ୱାଣ୍ଟେଡ଼ ଫିଲ୍ମର ସଲମାନ ଖାନଜୀଙ୍କର 2009ରେ ରିଲିଜ୍ ହେଇଥିଲା, ଯାହାର ଗୋଟେ ପର୍ଟିକୁଲାର ସିନ୍ ଥିଲା ରାଧେ କ୍ୟାରେକ୍ଟରର, ଆଉ ଯେଉଁଥିରେ ଆକ୍ଟିଂ କରିଥିଲେ ଆମ ସଲମାନ ଭାଇଜାନ। ଆଣ୍ଡ ତାଙ୍କର କେତେ ଜଣ ଫ୍ରେଣ୍ଡମାନଙ୍କ ସହ ସେ ବସିଥିଲେ ଆଉ ଗୋଟେ ଛୋଟ ପିଲା ଆସି କହୁଥିଲା, "राधे भैया, राधे भैया, जल्दी चलिए, जानवी दीदी को इंस्पेक्टर तालपड़े ने उठाकर ले गए हैं।" और राधे को आ जाता है गुस्सा और टूट पड़ता है हाँ उसके दुश्मनों के ऊपर। ନିଶ୍ଚୟ ଆପଣଙ୍କର ଏ ସିନ୍ଟା ମନେ ପଡ଼ୁଥିବ। ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କର ନିଶ୍ଚୟ ମନେ ପଡ଼ୁଥିବ ସେଇ ସିନ୍ଟା କେଉଁଠି ହେଇଥିଲା। ୟେସ୍, ବାନ୍ଦ୍ରା ଫୋର୍ଟରେ।
ତ ଆମେମାନେ ଏବେ ଯାଉଛେ ବାନ୍ଦ୍ରା ପୋର୍ଟ। ସେଠି ବାନ୍ଦ୍ରା ପୋର୍ଟ ଆଉ ବରେଲି ସି ଲିଙ୍କର ବ୍ୟୁଟିଫୁଲ୍ ନଜାରା ବି ଦେଖିବା ସହ ଫୋର୍ଟକୁ ଯିବା ବାଟରେ ଆମେ ବଲିଉଡ଼ର କିଛି ସେଲିବ୍ରିଟି, ଫେମସ୍ ସେଲିବ୍ରିଟିମାନଙ୍କର ଘର ବି ଦେଖିକି ଯିବା, କାରଣ ସେଇ ବାଟରେ ହିଁ କିଛି ସେଲିବ୍ରିଟିମାନଙ୍କର ଘର ବି ପଡ଼ିବ। ସୋ ଚାଲନ୍ତୁ ମୋ ସହ।
सी बीच कौन साइड में है? वो साइड में है।
जो भाई इधर है, ये साइड में आता है, अभी जाएंगे।
अभी होटल में आपका आतंकवाद।
हाँ, उधर।
तो साउथ में।
हाँ, साउथ में।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରେ ଆମର ସି ଅଛି ଆଉ ସି ବରେଲି ଲିଙ୍କ ଅଛି ଆଉ ସେପଟେ ଯେଉଁ ଭ୍ୟୁ ଦେଖାହେଉଛି ପୁରା ସାଉଥ୍ ମୁମ୍ବାଇର ଭ୍ୟୁ। ତ ଆମକୁ କାଲି ସାଉଥ୍ ମୁମ୍ବାଇ ଯିବାର ଅଛି ସି ବରେଲି ଲିଙ୍କର ବ୍ରିଜ୍ ଦେଇକି। ଆଉ ସାଉଥ୍ ମୁମ୍ବାଇରେ ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି ବୁଲିବା ପାଇଁ କି।
बहुत बड़ा है।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡ୍ରାଇଭର ଭାଇନା ଏବେ କହିଲେ ଯେ ଏଇ ପର୍ଟିକୁଲାର ରୁଟ୍ରେ ଆମର ସଲମାନ ଭାଇଜାନ ସାଇକ୍ଲିଂ ପାଇଁ, ୱାକିଂ ପାଇଁ ଆସନ୍ତି। ସୋ ମେ ବି ଆପଣଙ୍କର ଯଦି ଲକ୍ ଭଲ ଥିବ, ତ ଆପଣ ଏଇ ବାଟେ ଟ୍ରାଭେଲ୍ କରୁଥିବେ, ତ ସଲମାନ ଭାଇଜାନଙ୍କ ସହ ନିଶ୍ଚୟ ଦେଖା ହେଇପାରେ।
गवर्नमेंट चेंज हो गया।
चेंज कर दिया, हाँ, उल्टा सीधा कर दिया।
हम्म।
नहीं, अगले इलेक्शन में आएंगे नहीं वो।
शिंदे आएगा नहीं?
नहीं आएगा। शिवसेना है ना मुंबई में पूरा। तो आदमी लोग को मालूम है सब क्या है।
वो तो शिवसेना का है ना?
शिवसेना का नहीं, दूसरा शिवसेना हो गया।
पार्टी के बीच में ही डिस्प्यूट हो गया। ସୋ ଆମେମାନେ ଏବେ ସେଲିବ୍ରିଟିମାନଙ୍କ ଘର ପାଖାପାଖି ହେଇଗଲୁଣି। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ବାନ୍ଦ୍ରା ପୋର୍ଟ ପୂର୍ବରୁ ଆମେ ସେଲିବ୍ରିଟିମାନଙ୍କ ଘର ଦେଇକି ଯିବୁ। ସୋ ମୁଁ ତ ବାହାରକୁ ଯାଇକି ଆଉ ପୁରା ନଜାରା ଦେଖେଇ ପାରିବିନି, କ୍ୟାସ୍ ଭିତରେ ଅଛି। ସୋ ଯେତିକି ମୁଁ ଆଣିପାରିବି କ୍ୟାମେରାରେ ଦେଖେଇବି। ସୋ ଫାର୍ଷ୍ଟ ଅଛି ଆମର ବାସ୍ତୁ ଆପାର୍ଟମେଣ୍ଟ, ଯେଉଁଠି ଆମର ଜ୍ୟାକି ଶ୍ରଫଙ୍କ ପୁଅ ଟାଇଗର ଶ୍ରଫ ନିଜ ଘର ରଖିଛନ୍ତି। ନେକ୍ସଟ ଆମର ଅଛି ଜନ୍ ଆବ୍ରାହମ ସାର୍ଙ୍କର। ପୁରା ତାଙ୍କ ଆପାର୍ଟମେଣ୍ଟଟି ସମୁଦ୍ରର ସାମ୍ନାରେ ହିଁ ଅଛି। ଘରର ନାଁ ହେଲା, ଆପାର୍ଟମେଣ୍ଟର ନାଁ ହେଲା ସି ଗ୍ଲିମ୍ସ। ଠିକ୍ ଏଇ ଗେଟ୍ ଦେଇକି ସେ ଏଣ୍ଟ୍ରି କରିବେ ତାଙ୍କ ଆପାର୍ଟମେଣ୍ଟକୁ।
बिपाशा बासु ना?
ନେକ୍ସଟ ଅଛନ୍ତି ଆମର ସବୁଠାରୁ ପୁରୁଣା ହିରୋଇନ୍ ରେଖା ମ୍ୟାମ୍ଙ୍କ ଘର, ଯାହାର ନାଁ ହେଲା ବସେରା।
बिपाशा का।
सारा सी फ्रंट वाला सेलिब्रिटी लोगों को ले गए
अनिल कपूर का इसमें, शाहरुख खान का ये आगे सामने। ये करण जौहर का है।
ये वाला।
और ये शाहरुख खान का। ये मन्नत।
हाँ, वो वाला ताज नहीं, ताज लैंड वो साउथ मुंबई में है ताज। बड़ा वाला।
हाँ,
ये सामने छोटा फोर्ट है और गार्डन है, जाके आ जाना, आधा घंटा है। नहीं नहीं।
चलो।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାନ୍ଦ୍ରା ଫୋର୍ଟରେ ଆସି ପହଞ୍ଚି ଯାଇଛୁ, ଯେଉଁଟା 1640ରେ ପର୍ତ୍ତୁଗୀଜ ମାନେ ବିଲ୍ଡ କରିଥିଲେ। କିନ୍ତୁ ଆଜି ଏଇ ଫୋର୍ଟଟି ମାୟାନଗରୀ ମୁମ୍ବାଇର ଶାନ୍, ଯେଉଁଠି ବହୁତ ସାରା ମୁଭିର ସୁଟିଂ ହେଇଛି। 100ରୁ ଅଧିକ ମୁଭିର ସୁଟିଂ ହେଇଛି। ଆଉ ମୁଁ ତା'ର ବି ଲିଷ୍ଟ ଆପଣମାନଙ୍କୁ କହିବି। ତ ଆପଣମାନେ ନିଶ୍ଚୟ ଏକ୍ସାଇଟେଡ଼୍ ଥିବେ, ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ସୋ ଚାଲନ୍ତୁ ମୋ ସହ।
କାଢ଼ିକି ଏଇଟା ଲଗେଇଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କେଉଁଠି ଅଛି। ଆଗରେ ପୁରା ସମୁଦ୍ର ଆଉ ଏତେ ଜୋରରେ ହାୱା ଆସୁଛି କି ମାନେ ଚୁଟି ଫୁଟି ପୁରା ମାନେ ଏପଟ ସେପଟ ହେଇଗଲାଣି। ତ ପୁରା ଆମେ ଏବେ ସି ବରେଲି ଲିଙ୍କର ଖୁବସୁରତ ନଜାରା ଦେଖିବା ସହ ବାନ୍ଦ୍ରା ଫୋର୍ଟର କିଛି କିଛି ସିକ୍ରେଟ୍ ଜାଣିବା। ଆଉ ଏଇ ଯେଉଁ ପୁରା ଲୋକେସନ୍, କେତେ ବଢ଼ିଆ ଭ୍ୟୁ ଆସୁଛି। ବାରେଲି ସି ଲିଙ୍କର ପୁରା ଭ୍ୟୁ ଆପଣମାନେ ବହୁତ ସାରା ମୁଭିରେ ଦେଖିଥିବେ। ସୋ ମୁଁ ଭାବିଲି କି ଏଇ ମୁଭିରେ ତ ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ ରିଅଲ୍ ଲାଇଫ୍ରେ ମୁଁ ମୋ ବ୍ଲଗ୍ ଥ୍ରୁରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଠି କେବଳ ୱାଣ୍ଟେଡ଼ ମୁଭିର ସୁଟିଂ ହେଇନଥିଲା, ତା ଛଡ଼ା ଜାନେ ତୁ ୟା ଜାନେ ନା, ତଲାସ, ଆଶିକି 2 ଆଉ ଦିଲ୍ ଚାହତା ହେର ବି ମୁଭିର ସୁଟିଂ ହେଇଥିଲା। ସୋ ମୁଁ ଏବେ ଯେଉଁ ପର୍ଟିକୁଲାର we ଦେଇକି ଯିବି, ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ୱାଣ୍ଟେଡ଼ ମୁଭିରେ ଯେଉଁଠି ରାଧେ ତାର ଫ୍ରେଣ୍ଡମାନଙ୍କ ସହ ବସିଥିଲା ଆଉ ଗୋଟେ ପିଲା ଆସି ଦୌଡ଼ିକି କହୁଥିଲା, ଏଇ ପର୍ଟିକୁଲାର ୱେରେ ହିଁ ସେ ବସିଥିଲେ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ସିଡ଼ି ଆପଣମାନେ ଦେଖୁଛନ୍ତି, ଇଏ ବହୁତ ଜାଗାରେ ୟୁଜ୍ କରାଯାଇଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ମୁଭିରେ ଆପଣମାନେ ଦେଖିଥିବେ, ଯେମିତିକି ଦିଲ୍ ଚାହତା ହେ, ବୁଢ଼ା ମିଲ୍ ଗୟା, ଏଇ ସବୁ ଫିଲ୍ମରେ ଏଇ ସିଡ଼ି ଦେଖିଥିବେ। ବହୁତ ହି ଫେମସ୍ ସିଡ଼ି, ବହୁତ ଫିଲ୍ମରେ ଆପଣ ଏଇ ସିଡ଼ିକୁ ଦେଖିଥିବେ। क्या अदिति हंसते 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 हंस दे तू जरा, नहीं तो तू थोड़ा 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 मुस्कुरा। ଯେତେବେଳେ ଜାନେ ତୁ ୟା ଜାନା ମୁଭିରେ ଅଦିତି ରାଗିକି ବସିଥିଲା, କାରଣ ସେ ବହୁତ ଦୁଃଖୀ ଥିଲା ତା ବିଲେଇ ମରିଯାଇଛି ବୋଲି। ଆଉ ଇମରାନ ଖାନର କ୍ୟାରେକ୍ଟର ତାକୁ ମନେଇବାକୁ ଚେଷ୍ଟା କରୁଛି, ତାର ଫ୍ରେଣ୍ଡସ୍ ମାନେ ବି ତାକୁ ମନେଇବାକୁ ଚେଷ୍ଟା କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ହିଁ ସେଇ ପର୍ଟିକୁଲାର ଜାଗା ଯେଉଁଠି ଆଦିତି ରାଗିକି ବସିଥିଲା। ଆଉ ଲାଷ୍ଟରେ ଯେତେବେଳେ ତାକୁ ତାର ବିଲେଇ ମିଳିଯାଉଛି, ସେତେବେଳେ ସେ ବହୁତ ଖୁସି ହେଇଯାଉଛି। କିନ୍ତୁ ଏବେ ଏହି ଜାଗା ପୁରା ଅଲଗା ଲାଗୁଥିବ ଆପଣମାନଙ୍କୁ, because ଏଇ ଜାଗାର ରିନୋଭେସନ୍ ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ସୋ ଓଭରଅଲ୍ ମୁଁ କହିବି ଏଇ ଜାଗାର ଭ୍ୟୁ ବହୁତ ସୁନ୍ଦର ଅଛି। ସୋ ଆପଣମାନେ ଯେତେବେଳେ ବି କେବେ ବି ଯଦି ମୁମ୍ବାଇ ଆସିବେ, ଏଇ ସୁଟିଂ ଲୋକେସନକୁ ନିଶ୍ଚୟ ଆସିବେ। ଆଉ ଏଇଠି ଦୁଇ ତିନିଟା ଟିକଟକ୍ ଭିଡ଼ିଓ, ରିଲ୍ସ, ସର୍ଟସ୍ ବି ବନେଇଦେବେ। ଆଉ ଏଥର ମୋ ପାଖରେ କାଫି ଟାଇମ୍ ନଥିଲା, ସୋ ସେଥିପାଇଁ ମୁଁ ଡିଟେଲ୍ସରେ ଦେଖେଇ ପାରୁନି ମୋ ବ୍ଲଗ୍ରେ। ବଟ୍ ନେକ୍ସଟ ଟାଇମ୍ ନିଶ୍ଚୟ ମୋ ହାତରେ ଟାଇମ୍ ନେଇକି ମୁଁ ଆସିବି ଆଉ ଆପଣମାନଙ୍କ ସହ ମିଶିକି ପୁରା ମୁମ୍ବାଇକୁ ଏକ୍ସପ୍ଲୋର୍ କରିବି।
ଫ୍ରେଣ୍ଡସ୍, ବାନ୍ଦ୍ରା ପୋର୍ଟକୁ ବନେଇବାର ଗୋଟେ ମେନ୍ ରିଜନ୍ ଏଇଆ ଥିଲା କି ପର୍ତ୍ତୁଗୀଜ ମାନେ ନଜର ରଖିପାରିବେ, କାଳେ ତାଙ୍କର ଶତ୍ରୁମାନେ ଆକ୍ରମଣ କରିଦେବେ କି କାଳେ କ'ଣ ନଜର ରଖୁଥିବେ। ତ ସେଥିପାଇଁ ଶତ୍ରୁମାନଙ୍କ ଉପରେ ନଜର ରଖିବା ପାଇଁ ଏହି ବାନ୍ଦ୍ରା ପୋର୍ଟକୁ ବନେଇଥିଲେ। ଆଉ ବାନ୍ଦ୍ରା ପୋର୍ଟର ଆକ୍ଚୁଆଲ ନାଁ ହେଲା ଆମର କାଷ୍ଟେଲା ଦେ ଆକ୍ୱାଡା। ବାନ୍ଦ୍ରା ପୋର୍ଟଟା ଯେହେତୁ ବାନ୍ଦ୍ରାରେ ଅଛି, ସେଥିପାଇଁ ଆମେ ୟାକୁ ବାନ୍ଦ୍ରା ପୋର୍ଟ ବୋଲି କହୁଛେ, କିନ୍ତୁ ଏହାର ନାଁ ପର୍ତ୍ତୁଗୀଜ ମାନେ ଦେଇଥିଲେ କାଷ୍ଟେଲା ଦେ ଆଗୋଡ଼ା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ବାନ୍ଦ୍ରା ବରେଲି ସି ଲିଙ୍କ ଆପଣ ଦେଖୁଛନ୍ତି, ଏଇଟା ବାନ୍ଦ୍ରାକୁ ବରେଲି ସହ ଜଏନ୍ କରୁଛି। ଆଉ ଏଇ ବ୍ରିଜଟି 5 ଟୁ 6 କିଲୋମିଟର ଯାଏ ମଧ୍ୟ ଲମ୍ବିଛି ଆଉ ଏହାର ଭ୍ୟୁଟି ବହୁତ ସୁନ୍ଦର। ଆଉ ହଁ, ଏଇ ବ୍ରିଜ୍ର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା ଏଇଆ ଯେ ଯଦି ଆପଣ ଏଇ ବ୍ରିଜ୍ ଦେଇକି ଯାଉଛନ୍ତି ଗାଡ଼ିରେ, ତ ଏଇ ବ୍ରିଜ୍ର ମଝିରେ ଆପଣ ଗାଡ଼ି ଅଟକେଇ ପାରିବେନି, ଆଲାଉ ନାହିଁ। ଯେତେବେଳେ ଏଇ ବାଟ ଦେଇ ଆପଣ ଯିବେ ନା, ପୁରା ଅସମ୍ ଫିଲିଙ୍ଗସ୍ ହେବ, ବହୁତ ବଢ଼ିଆ ଲାଗିବ, କାରଣ ସମୁଦ୍ରର ଭିତରେ, ସମୁଦ୍ର ମଝିରେ ହିଁ ଏଇ ବ୍ରିଜଟା କରାଯାଇଛି। ତ ଏବେ ସନସେଟ୍ ହେବାକୁ ବସିଲାଣି ଆଉ ଏଇ ନଜରଟା ବହୁତ ସୁନ୍ଦର ନଜରିଆ। ଆଉ ସମୁଦ୍ର କୂଳ, ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ସନସେଟ୍ ହେବାକୁ ଯାଉଛି। ଯେଉଁ ଶାନ୍ତି ଲାଗୁଛି, ମୁଁ ଆପଣଙ୍କୁ ମାନେ କହିପାରୁନି, ସେଇଟା ଫିଲ୍ ହିଁ କରିହେବ। ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଫିଲ୍ କରିପାରୁଛନ୍ତି ଯେ କେତେ ଶାନ୍ତି ମିଳୁଥିବ ଏଇ ଜାଗାରେ, ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ମୋତେ ତ ଏଇ ଜାଗାରୁ ଯିବାକୁ ହିଁ ଇଚ୍ଛା ହେଉନଥିଲା, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଏବେ ଆମେମାନେ ଶାହରୁଖ ଖାନଜୀଙ୍କ ଘରର ସାମ୍ନା ଦେଇକି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସଲମାନ ଖାନଜୀଙ୍କ ଘର ଗାଲେକ୍ସିଆ, ତା ଆଗରେ ଦେଇ ଯାଉଛୁ ଆମେ। ସୋ ଏବେ ଫର୍ଷ୍ଟ ଡେରେ ଆମର ବୁଲାବୁଲି ଏକଦମ ସରିଯାଇଛି। ଆମେ ଏବେ ରୁମ୍କୁ ଫେରୁଛୁ। ଦେଖିବା ଇଭିନିଂରେ ଯଦି ପାଖାପାଖି କୁଆଡ଼େ ଯାଇ ହେବ, ତ ମୁଁ ସେ ପାଖାପାଖିର ଭ୍ୟୁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ସୋ ସେଇ ଯାକେ ଆପଣମାନେ ମୋ ସହିତ ରୁହନ୍ତୁ, ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କହିବେ। ଲାଇକ୍ କରିବାକୁ ଭୁଲିବେନି। ଆଉ ଇଭିନିଂରେ ଯଦି ପସିବୁଲ୍ ହେଲା, ତ ମୁଁ ଆପଣମାନଙ୍କୁ ମୁମ୍ବାଇର ଫେମସ୍ ବଡ଼ା ପାଓ କେଉଁଠି ହେଉଛି ଆଉ କେମିତି ବନା ହେଉଛି, କ'ଣ ତା'ର ଟେଷ୍ଟ, ସେଇଟା ବି ଆପଣମାନଙ୍କ ସହ ସେୟାର କରିବା ପାଇଁ ଚେଷ୍ଟା କରିବି।
ये हीरो लोग रहते हैं ना, इसके लिए फेमस है ये।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଜୁହୁ ବିଚ୍, ଜୁହୁ ଚୌପାଟି। ଏଠି ବି ବହୁତ ସାରା ସେଲିବ୍ରିଟି ରହୁଛନ୍ତି, ସେଥିପାଇଁ ଏଠି ବହୁତ ଭିଡ଼ ଥାଏ, ସବୁବେଳେ ଜାମ୍ ଥାଏ। କିନ୍ତୁ ଯେହେତୁ ଇଭିନିଂ ହେଇ ଆସିଲାଣି, ସନସେଟ୍ ହେବାକୁ ଯାଉଛି, ତ ଆମେମାନେ ଏଠି ରହିଲୁନି। ଆମକୁ ରୁମ୍ରେ ପହଞ୍ଚିବାର ଥିଲା, ଡ୍ରାଇଭର ଭାଇଙ୍କୁ ବି ଆମକୁ ଛାଡ଼ିବାର ଥିଲା, ତାଙ୍କର ଟାଇମ୍ ଅଫ୍ ହେଇଯାଉଛି। ସୋ ଆମେମାନେ ଏଠି ଜଷ୍ଟ ସାଇଡ଼୍ ଭ୍ୟୁ ଦେଖିକି ଗଲୁ ଆଉ ଓହ୍ଲେଇଲୁନି। ଆଉ ଦେଖିବା, ଯଦି ନେକ୍ସଟ ଟାଇମ୍ କେବେ ମୁମ୍ବାଇକୁ ଗଲି ମୁଁ, ତ ନିଶ୍ଚୟ ଆପଣମାନଙ୍କୁ ଡିଟେଲ୍ସରେ ଏକ୍ସପ୍ଲୋର୍ କରିବି ଆଉ ଡିଟେଲ୍ସରେ ସେୟାର କରିବି ଭିଡ଼ିଓ। ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି ଇଭିନିଂରେ ଟାଇମ୍ ମିଳେ ତ ଆମେମାନେ ପାଖାପାଖି ଯିବୁ ବୁଲିବା ପାଇଁ। ତ ଆମେମାନେ ଏବେ ବାହାରି ଆସିଛୁ। ରୁମ୍ରେ ବାପା ମା ରେଷ୍ଟ କରୁଛନ୍ତି, ତ ଆମେ ଭାବିଲୁ ଟିକେ ପାଖାପାଖି ଯାଇ ବୁଲି ଆସିବୁ ଆଉ କ'ଣ ଟିଫିନ୍ ମିଳୁଛି, ଚା ମିଳୁଛି, ସେଇଟା ବି ଦେଖିବୁ। ଏଇଠି ଦେଖନ୍ତୁ ଗୋଟେ ଫିଟନେସ୍ ସେଣ୍ଟର। ଏଇଟା ବହୁତ ବଡ଼ ଫିଟନେସ୍ ସେଣ୍ଟର। ବହୁତ ସାରା ବ୍ରାଣ୍ଡ ଅଛି ଏଠି, ବଡ଼ ବଡ଼ ବ୍ରାଣ୍ଡ ଅଛି, ବହୁତ ବଡ଼ ବଡ଼ ବ୍ରାଣ୍ଡର ଜିମ୍ ଅଛି। ବହୁତ ବଡ଼ ସେଣ୍ଟରଟେ। ଏବେ ଆମେ ପହଞ୍ଚି ଯାଇଛୁ ପାଓଭାଜି ଟିଫିନ୍ ସେଣ୍ଟରରେ। ପାଓଭାଜି ଛଡ଼ା ଏଠି ସମୋସା ବି ମିଳୁଛି, ପକୁଡ଼ି ବି ମିଳୁଛି ଆଉ ଆଳୁଚପ ବି ମିଳୁଛି, ଭଜିଆ ବି ମିଳୁଛି। ତ ଆମେମାନେ ଏଠି ଟ୍ରାଏ କରିବୁ ପାଓଭାଜି। ଆଉ ଘରେ ଯେହେତୁ ରୁମ୍ରେ ମା ବାପା ଅଛନ୍ତି, ତାଙ୍କ ପାଇଁ ବି ନେଇକି ଯିବୁ, ସେଇଠି ଏକାଥରେ ଟ୍ରାଏ କରିବୁ। କେମିତି କ'ଣ ଟେଷ୍ଟ ଅଛି, ମୁଁ ଆପଣମାନଙ୍କ ସହ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଚା ବି ନେଇକି ଯିବୁ।
ଦେଖିବା ଚାଲନ୍ତୁ। ଆଉ ଏଇ ଯେଉଁ ମାନେ ସ୍ପେଶାଲ ଜିନିଷଟି ହେଲା, ଏଇ ଯେଉଁ ଷ୍ଟଲ୍ରେ ଯେଉଁ ଭାଇନା ଦେଉଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର। ସୋ ବହୁତ ଖୁସି ଲାଗିଲା ତାଙ୍କୁ ଭେଟିକି। ଆଉ ମୁଁ ଯେମିତିକି ଭିଡ଼ିଓର ଫର୍ଷ୍ଟରେ ଆପଣମାନଙ୍କୁ କହିଥିଲି ଯେ ମୁଁ ନାଇଟ୍ରେ ହିଁ ଆଉଟର୍ ଭ୍ୟୁ ଦେଖେଇବି ହୋଟେଲର। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ କରାଯାଇଛି, କେତେ ସୁନ୍ଦର ଲାଇଟନିଂରେ ଲାଇଟ୍ରେ ଡେକୋରେସନ୍ କରାଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ଏଇଠି ଫଟୋ ବି ଉଠାଇବା ପାଇଁ ବହୁତ ଭଲ ଲାଗିଲା। ଫଟୋ ବି ବହୁତ ସାରା ମୁଁ ଉଠେଇ ଦେଇଛି। ଦେଖନ୍ତୁ, ଦିଆରେ ବି, ଦୀପରେ ବି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି, ଫୁଲରେ ସଜେଇଛନ୍ତି। ଗୋଟେ ମାନେ ଯେମିତି ସେଲ୍ଫି ପଏଣ୍ଟ ଲାଗୁଛି ଏ ଜାଗାଟି, ଏ ଫଟୋ ବୁଥ୍ ଲାଗୁଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆମେ ନେକ୍ସଟ ବହୁତ ସାରା ଜାଗାକୁ ଯାଉ ବୁଲିବା ପାଇଁ। ତ ରହୁଛି, take care, bye bye, love you.